ସମସ୍ତଙ୍କୁ ପ୍ରଣାମ। ଆଜିର ଏହି ଅନଲାଇନ୍ ଭିଡ଼ିଓ କ୍ଲାସରେ ପ୍ରଥମ ଶ୍ରେଣୀ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆମେ ଆଜି ପ୍ରଥମ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟର ମାଟି ବିଷୟ ପଢ଼ିବା। ଆମେ ସମସ୍ତେ ଜାଣିଛେ ମାଟି ହେଉଛି ଆମର ଅମୂଲ୍ୟ ସମ୍ପଦ। ମାଟିରେ କ'ଣ ହୁଏ ନା ଗଛ ଲତା ବଢ଼ନ୍ତି। ଗଛଟେ ଦେଖିପାରୁଛ? ଗଛ ଦେଖିଲ? ଏ ଗଛ ତଳେ ବି ଗଛ ଅଛି ଦେଖ। ଗଛମାନେ ସବୁ ମାଟିରେ ବଢ଼ନ୍ତି। ଏଇଠି ଦେଖ, ଆମ୍ବ ଟାକୁଆ ହେଇଛି, ଦେଖିଲ? ଆମ୍ବ ଟାକୁଆ କେମିତି ଗଜା ହେଇଛି, ତାପରେ ବଡ଼ ଗଛ ହେଇ ବଡ଼ ଗଛ ହୋଇଛି। ବୁଝିହେଲା ସବୁ? ତାପରେ ମଞ୍ଜି ପକା ହେଇ ଚାରା ବଡ଼ ଏମିତି ଛୋଟ ଛୋଟ ଗଛ ହେଇକି ବଡ଼ ହୁଏ। ତେଣୁ ଆମେ ଜାଣିଛେ ମାଟିରେ ଗଛଲତା ବଢ଼ନ୍ତି। ଆଉ କ'ଣ ହୁଏ? ଗଛଲତା କେମିତି ବଢ଼ନ୍ତି ନା ଗଛଲତା ମାଟିରୁ ସେମାନଙ୍କର ଖାଦ୍ୟ ସଂଗ୍ରହ କରନ୍ତି। ଏଣୁ ମାଟିକୁ ଉଦ୍ଭିଦର ଖାଦ୍ୟ ଭଣ୍ଡାର ବୋଲି କୁହାଯାଏ। ଗଛଲତା ମାଟିରୁ ସେମାନଙ୍କର ଖାଦ୍ୟ ସଂଗ୍ରହ କରନ୍ତି, ଏଣୁ ମାଟିକୁ ଉଦ୍ଭିଦର ଖାଦ୍ୟ ଭଣ୍ଡାର ବୋଲି କହନ୍ତି। ଏଇଟା ଗୋଟେ ଘର ଦେଖ। ଦେଖ, ଏଇଟା ହଉଛି ଗୋଟେ ଘର, ଦେଖିପାରୁଛ? ଏଇ ଘରେ ଆମେ ରହୁଛେ। ତେଣୁ ମାଟି ଉପରେ ଆମେ ଘର ତିଆରି କରି ରହୁ। ଆଉ କ'ଣ ହୁଏ ନା ମାଟି ଉପରେ ମଧ୍ୟ ଆମେ ରାସ୍ତା ତିଆରି କରୁ। ମାଟି ଉପରେ ଆମେ ରାସ୍ତା ତିଆରି କରି ଯିବା ଆସିବା କରୁ। ଆଉ କ'ଣ ହୁଏ ନା ମାଟିରେ କୂଅ, ନଳକୂଅ ଖୋଳି ଆମେ ଜଳ ପାଉ। ପୋଖରୀ ଏସବୁ ଖୋଳି ଆମେ ଜଳ ପାଉ। ଦେଖୁଛ, ଏଇଠି ଗୋଟେ କୂଅ ଦେଖ। କୂଅ ଦେଖିପାରୁଛ? ଆମେ ସେ କୂଅକୁ ମାଟି ଖୋଳିକି କୂଅ ତିଆରି କରୁଛେ। ଆଉ କ'ଣ ହଉଛି ନା ମାଟି ତଳୁ ସବୁ କୋଇଲା, ସୁନା, ରୂପା, ଖଣିଜ ତୈଳ, ଲୁହା, ଆଲୁମିନିୟମ, ତମ୍ବା ଆଦି ବାହାର କରୁ। ଏଗୁଡ଼ିକ ହେଉଛି ଆମର ଖଣିଜ ସମ୍ପଦ। ବୁଝିହେଲା? ତାହେଲେ ଆମେ ମୁଖ୍ୟତଃ ଆଜି ଜାଣିଲେ, ଇଏ ଦେଖ, ମାଟି ଦେଖିପାରୁଛ? ଇଏ ହେଉଛି ମାଟି। ଇଏ ହେଉଛି ଦେଖ କ'ଣ? ଇଏ ମାଟି ନା, ଇଏ ହେଉଛି ବାଲି। ତେଣୁ ଆମେ ଆଜି ମାଟି ବିଷୟ ପଢୁଛେ। ମାଟିରେ ଆମେ ଗଛ ଲଗାଉଛେ। ମାଟିକୁ ଭଲ ଭାବେ ଦେଖ, ମାଟି ଆଉ ବାଲି ଦେଖିପାରୁଛେ? ବାଲିରେ ଆମେ ଗଛ କିଛି ଲଗେଇଲେ ହେବ ନାହିଁ ଭଲ। ଆମେ ମାଟିରେ, ମୁଖ୍ୟତଃ ମାଟିରେ ଗଛ ଲଗେଇଲେ ଆଉ ଗଛମାନେ ଭଲ ବଢ଼ନ୍ତି। ମାଟିରେ ଗଛଲତା ବଢ଼ନ୍ତି। ଗଛଲତା ମାଟିରୁ ସେମାନଙ୍କର ଖାଦ୍ୟ ସଂଗ୍ରହ କରନ୍ତି। ଏଣୁ ମାଟିକୁ ଉଦ୍ଭିଦର ଖାଦ୍ୟ ଭଣ୍ଡାର କହନ୍ତି। ମାଟି ଉପରେ ଆମେ ଘର ତିଆରି କରି ରହୁ। ମାଟି ଉପରେ ଆମେ ରାସ୍ତାଘାଟ ତିଆରି କରି ଯିବା ଆସିବା କରୁ। ମାଟିରେ କୂଅ, ନଳକୂଅ ଖୋଳି ଆମେ ଜଳ ମଧ୍ୟ ପାଉ। ମାଟି ତଳୁ କୋଇଲା, ଖଣିଜ ତୈଳ, ସୁନା, ରୂପା, ଆଲୁମିନିୟମ, ତମ୍ବା ଆଦି ବାହାର କରି ଆମେ ବ୍ୟବହାର କରୁ। ଏଗୁଡ଼ିକ ସବୁ ଆମର ଖଣିଜ ସମ୍ପଦ। ତାହେଲେ ଆଜି ଆମେ ମାଟି ବିଷୟରେ ଏତିକି ଜାଣିଲେ।